ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କ ନାମ ସ୍ତୁତି ହେଉ। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଧ୍ୟାନ କରିବା ନିମନ୍ତେ। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମମାନେ ଯେଉଁ ପ୍ରସଙ୍ଗର ଆଲୋଚନା କରିବା, ସେ ପ୍ରସଙ୍ଗଟି ହେଲା ଦୁଃଖିତ ପବିତ୍ର ଆତ୍ମା। ପ୍ରସଙ୍ଗଟି ହେଲା ଦୁଃଖିତ ପବିତ୍ର ଆତ୍ମା। ପିତା ପରମେଶ୍ୱର ଆପଣାର ଏକମାତ୍ର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ଉଦ୍ଧାର ନିମନ୍ତେ ଜଗତକୁ ପଠେଇଲେ। ସେଇଦିନକୁ ଆମେ ବଡ଼ ଦିନ ଭାବରେ ପାଳନ କରୁ। କିନ୍ତୁ ଯେଉଁଦିନ ପବିତ୍ର ଆତ୍ମା ଜଗତକୁ ଆସିଲେ, ସେଇଦିନ ହେଉଛି ପେଣ୍ଟିକୋଷ୍ଟେ। ଆଉ ସେଇଦିନ ସମ୍ପର୍କରେ ଆମମାନଙ୍କର ଧାରଣା ମଧ୍ୟ ବହୁତ କମ୍ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୁଡ଼ିଏ ବିଷୟ ଜାଣିଛୁ, ଆମେ ଯୀଶୁଙ୍କ ବିଷୟରେ ଜାଣିଛୁ, କିନ୍ତୁ ପବିତ୍ର ଆତ୍ମାଙ୍କ ସମ୍ପର୍କରେ ଆମମାନଙ୍କର ଧାରଣା ବହୁତ କମ୍। ଆଉ ଯାହା ବି ଜାଣିଛୁ, ଆମମାନଙ୍କର ଆବଶ୍ୟକତା ଅନୁସାରେ ହିଁ ଜାଣିଛୁ। କିନ୍ତୁ ବାସ୍ତବରେ ପବିତ୍ର ଆତ୍ମା ଆମଠାରୁ କ'ଣ ଚାହାନ୍ତି, ସେ ଆମଠାରୁ କ'ଣ ଅପେକ୍ଷା କରନ୍ତି, ଆମେ କ'ଣ କରିବା ଦ୍ୱାରା ସେ ଦୁଃଖିତ ହୁଅନ୍ତି, ସେ ସମ୍ପର୍କରେ ଆମେ ଜାଣୁନା। ତେଣୁ ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗରେ ବାକ୍ୟଟି ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ଦୁଃଖିତ ପବିତ୍ର ଆତ୍ମା। ପବିତ୍ର ଆତ୍ମା କେତେବେଳେ ଆମମାନଙ୍କ ଜୀବନରେ ଦୁଃଖିତ ହୁଅନ୍ତି ବା ଆମେ କ'ଣ କରିବା ଦ୍ୱାରା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି, ସେ ସମ୍ପର୍କରେ ପ୍ରଭୁଙ୍କର ବାକ୍ୟରୁ କେତୋଟି ବିଷୟ ଆମେ ଧ୍ୟାନ କରିବା। ପ୍ରଥମରେ, ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ମସ୍ତ ଦୟାକରି ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 3 ପର୍ବ 16 ଆଉ 17 ପଦ। ଏଟା ଲେଖାଯାଏ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମ୍ଭେମାନେ। ଏଠାରେ ଆମେ ଦେଖୁ, ଯେତେବେଳେ ଆମର ଶରୀରକୁ ଆମେ ପାପ କାର୍ଯ୍ୟରେ ଲିପ୍ତ କରୁ, ମନ୍ଦତାରେ, ବ୍ୟଭିଚାରରେ, ଅଶୁଚିତାରେ ଆମେ ଲିପ୍ତ ହେଇଯାଉ, ସେହି ସମୟରେ ସେ ଦୁଃଖିତ ହୁଅନ୍ତି। କାରଣ ଆମେମାନେ ହେଉଛୁ ପବିତ୍ର ଆତ୍ମାଙ୍କର ମନ୍ଦିର। ଆମ ଶରୀର ପବିତ୍ର ଆତ୍ମାଙ୍କ ମନ୍ଦିର, ଆଉ ପ୍ରଭୁଙ୍କ ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରନ୍ତି। ତାଙ୍କ ଘର ସେୟା ଅଟେ। ତେଣୁ ଯେତେବେଳେ ଆମେମାନେ ଆପଣା ଆପଣା ଶରୀରକୁ ନେଇ ପାପ କାର୍ଯ୍ୟରେ ଲିପ୍ତ କରୁ, ସେହି ସମୟରେ ସେ ଦୁଃଖିତ ହୁଅନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ରାଜା ଦାଉଦ ସେ ବତ୍ସବା ଠାରେ ଗମନ କଲେ ଆଉ ପାପ କଲେ, ତାପରେ ସେ ଅନୁତପ୍ତ ହୋଇ ଯେଉଁ ଗୀତଟିଏ ଲେଖିଲେ, 51 ଗୀତ ତାର 11 ପଦରେ ଦେଖିବେ, ସେ ଗୋଟେ କଥା କହୁଛନ୍ତି, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। କାରଣ ସେ ଜାଣନ୍ତି, ଜଣେ ବ୍ୟକ୍ତି ଯେତେବେଳେ ଶାରୀରିକ ପାପ, ବ୍ୟଭିଚାର ପାପରେ ଲିପ୍ତ ହୁଅନ୍ତି, ପବିତ୍ର ଆତ୍ମା ସେ ଦୁଃଖିତ ହୁଅନ୍ତି ଏବଂ ତାଙ୍କୁ ପରିତ୍ୟାଗ କରନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ, କେତେବେଳେ ପବିତ୍ର ଆତ୍ମା ଆମଠାରେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ଆମ ଶରୀରକୁ, ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଶରୀର ବିଷୟରେ ଟିକେ ସଚେତନ ହୁଅନ୍ତୁ। ଆପଣ ଯାହା କରୁଛନ୍ତି ପ୍ରିୟ ଭାଇ ଭଉଣୀମାନେ, ହୁଏତ ଅନ୍ୟମାନେ ସନ୍ତୁଷ୍ଟ ଅଟନ୍ତି, ଆପଣ ସନ୍ତୁଷ୍ଟ ଅଟନ୍ତି, କିନ୍ତୁ ଆପଣଙ୍କ ମଧ୍ୟରେ ଯେଉଁ ପବିତ୍ର ଆତ୍ମା ବାସ କରନ୍ତି, ସେ ଦୁଃଖିତ ନୁହନ୍ତି ତ? ଆଉ ଦ୍ୱିତୀୟ ବିଷୟ, ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ଜଗତର ମିତ୍ର ହଉ, ଜଗତ ସହିତ ସଂଶ୍ଳିଷ୍ଟ ହେଇଯାଉ, ଜଗତ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଉ, ସେହି ସମୟରେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଆଜି ଆମର ଜୀବନଶୈଳୀକୁ ଦେଖିଲେ, ଆମର କାର୍ଯ୍ୟକଳାପକୁ ଦେଖିଲେ ଏଇ କଥା ମନେ ହେଉଛି ଯେ ଆମେ ଜଗତ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛୁ, ଅଙ୍ଗାଙ୍ଗୀ ଭାବରେ ଆମେ ସମ୍ପୃକ୍ତ ହେଇଯାଇଛୁ, ଆଉ ପବିତ୍ର ଆତ୍ମା ତାହା ପସନ୍ଦ କରନ୍ତି ନାହିଁ। ଯାକୁବ ତାର 4 ପର୍ବ 4 ପଦ ଆଉ 5 ପଦରେ ଲେଖାଯାଏ, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ନା, ତୁମେମାନେ କ'ଣ ଧର୍ମଶାସ୍ତ୍ର ଏଇ ବାକ୍ୟକୁ ବ୍ୟର୍ଥ ବୋଲି ମନେ କରୁଅଛ? ଯେଉଁ ପବିତ୍ର ଆତ୍ମାଙ୍କୁ ସେ ଆମ୍ଭମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି, ସେ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ଚାହାନ୍ତି ସେ ଆପଣଙ୍କ ମଧ୍ୟରେ ପରିବ୍ୟାପ୍ତ ହେଇକି ରହିବେ।
ସେ ଆପଣଙ୍କ ଭିତରେ, ମୋ ଭିତରେ ରହିବେ। କିନ୍ତୁ ଯେତେବେଳେ ଆମେ ଜଗତ ସହିତ ମିତ୍ର ହେଇଯାଉ ଏବଂ ତାଙ୍କୁ ଉପେକ୍ଷା କରୁ, ସେତେବେଳେ ସେ ଦୁଃଖିତ ହୁଅନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ମୁଁ ଈଶ୍ୱରଙ୍କ ଠାରୁ ଦୂରେଇ ଦୂରେଇ ଯାଉଛି କି? ମୁଁ ଜଗତ ସହିତ ମିତ୍ରତା କରୁଛି କି? ଯଦି ମୁଁ ଜଗତ ସହିତ ମିତ୍ର ଭାବରେ ଜୀବନ କାଟୁଛି, ତା ମାନେ ମୁଁ ଈଶ୍ୱରଙ୍କ ଶତ୍ରୁ ଭାବରେ ନିଜକୁ ପ୍ରତିପନ୍ନ କରୁଛି। ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି ଯେତେବେଳେ ଆମେ ତାଙ୍କର ଉପସ୍ଥିତିକୁ ଉପେକ୍ଷା କରୁ, ତାଙ୍କର ଆବଶ୍ୟକତା ଆମେ କରୁନା, ସେଇ ସମୟରେ ସେ ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି ମୋ ଜୀବନରେ? ଆମମାନେ ପବିତ୍ର ଆତ୍ମାଙ୍କ ସମ୍ପର୍କରେ ବହୁତ କମ୍ ଧାରଣା ରହିଛି। ଆମେ ପବିତ୍ର ଆତ୍ମାଙ୍କୁ ଶକ୍ତି ବୋଲି ଭାବି ନେଇଛୁ, କିନ୍ତୁ ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି, ସମ୍ପୂର୍ଣ୍ଣ ଈଶ୍ୱର ଅଟନ୍ତି। ଆଉ ସେଇ ଦିନମାନଙ୍କରେ ଆମ ସହିତ ବାସ କରନ୍ତି। ଏଇ ଯୁଗକୁ ପବିତ୍ର ଆତ୍ମାଙ୍କ ଯୁଗ ବୋଲି କୁହାଯାଏ। ପିତା ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ପୁତ୍ର ପରମେଶ୍ୱର ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, କିନ୍ତୁ ଜଗତରେ ବର୍ତ୍ତମାନ ପବିତ୍ର ଆତ୍ମା ଅଛନ୍ତି। ଏହାକୁ ପବିତ୍ର ଆତ୍ମାଙ୍କ ଯୁଗ ବୋଲି କୁହାଯାଏ। କିନ୍ତୁ ଆମେ ଦିନ ପ୍ରତିଦିନ ପବିତ୍ର ଆତ୍ମାଙ୍କୁ ଅବମାନନା କରୁଛୁ, ତାଙ୍କ ବିରୁଦ୍ଧରେ ଯାଉଛୁ ଆଉ ଗୁଡ଼େଇ କାର୍ଯ୍ୟ କରି ଚାଲିଛୁ। ତେଣୁ ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଏହି ବାକ୍ୟ ଉପସ୍ଥାପନା କରିବା ପାଇଁ ଚାହେଁ। କାରଣ ଆପଣ କାହାକୁ ଦୁଃଖିତ କରୁଛନ୍ତି କରନ୍ତୁ, ଯାଇ ଆସେ ନାହିଁ, କିନ୍ତୁ ଯଦି ପବିତ୍ର ଆତ୍ମାକୁ ଦୁଃଖିତ କରିବେ, ଆପଣ ଆପଣା ପାପରେ ମରିବେ, ଆପଣ ସେଠୁ ବାହାରି ପାରିବେ ନାହିଁ। ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ଏହି ପ୍ରସଙ୍ଗକୁ ବୁଝିବା ପାଇଁ। ତୃତୀୟ ବିଷୟ, ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଦ୍ୱିତୀୟ କରିନ୍ଥୀୟ 4 ପର୍ବ ତାର 13 ପଦ, ଏଟା ଲେଖାଯାଏ, ମୁଁ ବିଶ୍ୱାସ କଲି ଏଣୁ କଥା କହିଲି। ଏହି ଲିଖିତ ବାକ୍ୟ ଅନୁସାରେ ସେହି ବିଶ୍ୱାସଜନକ ଆତ୍ମା ପାଇଥିବାରୁ ଆମ୍ଭେମାନେ ମଧ୍ୟ ବିଶ୍ୱାସ କରୁ, ଏଣୁ ମଧ୍ୟ କଥା କହୁ। ପବିତ୍ର ଆତ୍ମା ହେଉଛନ୍ତି ବିଶ୍ୱାସଜନକ ଆତ୍ମା। ଯେତେବେଳେ ଆମେ ସନ୍ଦେହ କରୁ, ଅବିଶ୍ୱାସର ଜୀବନ କାଟୁ, ସେ ଦୁଃଖିତ ହୁଅନ୍ତି, କାରଣ ସେ ବିଶ୍ୱାସର ଆତ୍ମା ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ଥର ତାଙ୍କୁ ବିଶ୍ୱାସ କରିନଥାଉ, ତାଙ୍କ ବାକ୍ୟ ଉପରେ ବିଶ୍ୱାସ କରିନଥାଉ, ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ବିଶ୍ୱାସ କରିନଥାଉ। ସେ ବିଶ୍ୱାସଜନକ ଆତ୍ମା ଅଟନ୍ତି। ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନରେ ସେ ଆତ୍ମା ଦିଆଯାଇଛି। ତ ପ୍ରତ୍ୟେକ ବିଶ୍ୱାସୀ ମାନେ ଯେକୌଣସି ପରିସ୍ଥିତିରେ, ଯେକୌଣସି ସମସ୍ୟା ମଧ୍ୟରେ ଆପଣଙ୍କର ମୋର ଦାୟିତ୍ୱ କର୍ତ୍ତବ୍ୟ କ'ଣ? ଆମେ ବିଶ୍ୱାସ କରିବା। ଯେକୌଣସି ପରିସ୍ଥିତି ହେଉନା କାହିଁକି, ଆମେ ପ୍ରଭୁଙ୍କ ଠାରେ ପ୍ରଗାଢ଼ ବିଶ୍ୱାସ କରିବା, ଏହା ସେ ଚାହାନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଏ ବାକ୍ୟ ଶୁଣିବା ସମୟରେ ଆସୁ ଆମେ ଆମ ଜୀବନରେ ପବିତ୍ର ଆତ୍ମାକୁ ଦୁଃଖ କଲା ଭଳିଆ ଯଦି କୌଣସି ବିଷୟ ରହିଛି ଆମ ଜୀବନରେ, ତାହାକୁ ଆମେ ସଜାଡ଼ି ଦଉ, ତାହାକୁ ଆମେ ସଜାଡ଼ି ଦଉ ପ୍ରିୟ ଭାଇ ଭଉଣୀମାନେ, କାରଣ ତାଙ୍କୁ ଦୁଃଖିତ କରି ଆପଣ ସୁଖୀ ରହିପାରିବେ ନାହିଁ। ପବିତ୍ର ଆତ୍ମା ଯଦି ଦୁଃଖିତ ହେଇଯିବେ, ଆପଣ ପଥ ମଧ୍ୟରେ ବିନଷ୍ଟ ହେଇଯିବେ, ଆପଣଙ୍କ ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ଆପଣ ଆଗକୁ ବଢ଼ି ପାରିବେ ନାହିଁ। ତ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ଆଜି ଯେ ଆମ ଜୀବନକୁ ଆମେ ସମୀକ୍ଷା କରି ପକାଉ, ଆମ ଜୀବନକୁ ଆମେ ତନ୍ନ ତନ୍ନ କରି ଦେଖୁ ଯେ ମୁଁ ଯେଉଁ ପ୍ରକାର ଜୀବନ କାଟୁଛି, ପବିତ୍ର ଆତ୍ମା ମୋ ଠାରେ ଦୁଃଖିତ ନୁହନ୍ତି ତ? ଚତୁର୍ଥରେ, ପବିତ୍ର ଆତ୍ମା କେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ ଦୁଃଖିତ ହୁଅନ୍ତି? ପ୍ରଥମ କରିନ୍ଥୀୟ ତାର 2 ପର୍ବ 13 ପଦ, ଏଠା ଲେଖାଯାଏ, ସେ ସମସ୍ତ ବିଷୟ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଉ, ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ। ତ ଏଇ ସ୍ଥାନରେ ଆମେ ଦେଖୁ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ବ୍ୟାଖ୍ୟା କରୁଛୁ, ବାକ୍ୟକୁ ପ୍ରଚାର କରୁଛୁ, ବାକ୍ୟକୁ ତର୍ଜମା କରୁଛୁ, ଆମେ ନିଜ ଇଚ୍ଛାରେ ତା ବ୍ୟାଖ୍ୟା କରୁଛୁ ନା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବ୍ୟାଖ୍ୟା କରୁଛୁ? ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ବାଇବଲ କଲେଜ ଯାଇକି ଥିଓରି ଶିଖିପାରିବା, କିନ୍ତୁ ପବିତ୍ର ଆତ୍ମାଙ୍କ ବିନା ଆମେ ବାକ୍ୟକୁ ବ୍ୟାଖ୍ୟା କରିପାରିବା ନାହିଁ। ନିଜ ଜ୍ଞାନରେ, ନିଜ ବୁଦ୍ଧି ବଳରେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ବ୍ୟାଖ୍ୟା କରିପାରିବା ନାହିଁ, କାରଣ ସେ ଶିକ୍ଷା ଦାନକାରୀ ଆତ୍ମା ଅଟନ୍ତି, ସେ ଶିକ୍ଷା ଦିଅନ୍ତି। ତ ତାଙ୍କୁ ଉପେକ୍ଷା କରି ଆମେ ମନ ଇଚ୍ଛା ଈଶ୍ୱରଙ୍କ ବାକ୍ୟକୁ ଆମେ ବ୍ୟାଖ୍ୟା କରିପାରିବା ନାହିଁ। ଯଦି ଆମେ ନିଜ ଇଚ୍ଛାରେ ବାକ୍ୟକୁ ବ୍ୟାଖ୍ୟା କରୁଛୁ, ଆମେ ତାଙ୍କୁ ଦୁଃଖିତ କରୁଛୁ, କାରଣ ସେ ଆମେ ବାକ୍ୟ ପ୍ରଚାର କରିବା ସମୟରେ, ବାକ୍ୟ ପଢ଼ିବା ସମୟରେ, ବାକ୍ୟକୁ ତର୍ଜମା କରିବା ସମୟରେ ସେ ଆମକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି। ଆଉ ସେ ବାକ୍ୟକୁ ଆପଣ ଆଉ ମୁଁ ସଠିକ ଭାବରେ ଯଦି ବ୍ୟାଖ୍ୟା କରିବା ପାଇଁ ଚାହୁଁ, ବା ବୁଝିବା ପାଇଁ ଚାହୁଁ ବା ବ୍ୟାଖ୍ୟା କରିବା ପାଇଁ ଚାହୁଁ, ତାହେଲେ ଆପଣଙ୍କୁ ମୋତେ ପରମେଶ୍ୱରଙ୍କ ସାହାଯ୍ୟ, ପବିତ୍ର ଆତ୍ମାଙ୍କ ସାହାଯ୍ୟର ଆବଶ୍ୟକତା ରହିଛି। ତ ଯେତେବେଳେ ଆମେ ତାଙ୍କ ଆବଶ୍ୟକତାକୁ ଉପେକ୍ଷା କରୁ, ତାଙ୍କର ଉପସ୍ଥିତିକୁ ଉପେକ୍ଷା କରୁ, ଅଗ୍ରାଧିକାର ଦେଇନଥାଉ, ସେହି ସମୟରେ ସେ ଦୁଃଖିତ ହୋଇଥାନ୍ତି। ପଞ୍ଚମ ବିଷୟ, ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଆମେ ଯେଉଁ ପ୍ରସଙ୍ଗରେ ଅଧ୍ୟୟନ କରୁଛୁ, ସେ ପ୍ରସଙ୍ଗଟି ହେଲା ଦୁଃଖିତ ପବିତ୍ର ଆତ୍ମା। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ, ଗୋଟେ ମଣ୍ଡଳୀ ମଧ୍ୟରେ, ଗୋଟେ ସେବକର ଜୀବନରେ ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଆଉ ଏଇ ପ୍ରସଙ୍ଗରେ ଆମେ ଅଳ୍ପ ସମ୍ବାଦ ଶୁଣିଥାଉ। ତେଣୁ ପ୍ରଭୁଙ୍କର ଆତ୍ମାଙ୍କର ଚାଳନା କ୍ରମେ ଏଇ ସମ୍ବାଦଟି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯେପରି ଏହି ପବିତ୍ର ଆତ୍ମାଙ୍କ ଯୁଗରେ ଆମେ ଯେପରି ପବିତ୍ର ଆତ୍ମାଙ୍କୁ ଦୁଃଖିତ ନ କରୁ। ପଞ୍ଚମ ବିଷୟ, ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଜିଖରିୟ 4 ପର୍ବ ତାର 6 ପଦ ଏଠା ଲେଖାଯାଏ, ତ ସେ ମୋତେ ଉତ୍ତର କରି କହିଲେ, ଏହା ଜିରୁବାବିଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏଠା ଲେଖାଯାଏ, ବଳ ଦ୍ୱାରା ନୁହେଁ କି ପରାକ୍ରମ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା। ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟରେ ଆମେ ବୁଝିବା ଦରକାର, ଯେତେବେଳେ ଆମେ ଆମର ବଳରେ ବା ପରାକ୍ରମରେ କିଛି କରିବା ପାଇଁ ଚାହୁଁ, ଆମେ ଯେତେବେଳେ ନିଜ ଶକ୍ତି ଉପରେ ନିର୍ଭର କରୁ, ଆମ ନିଜ ଶକ୍ତିରେ, ନିଜର ଜ୍ଞାନରେ, ବୁଦ୍ଧିରେ କିଛି କରିବା ପାଇଁ ଚାହୁଁ, ଆମର ସେବା କାର୍ଯ୍ୟ, ଆମର ମାଣ୍ଡଳିକ ଉପାସନା, ଆମମାନଙ୍କର ଆନୁଷ୍ଠାନିକ ସେବା କାର୍ଯ୍ୟ, ଆମର ବ୍ୟକ୍ତିଗତ ଜୀବନକୁ ଆମେ ତାଙ୍କୁ ଉପେକ୍ଷା କରିକି, ତାଙ୍କ ଶକ୍ତିକୁ ଉପେକ୍ଷା କରିକି କାର୍ଯ୍ୟ କରୁ, ତାଙ୍କର ଉପସ୍ଥିତିକୁ ଉପେକ୍ଷା କରୁ, ସେହି ସମୟରେ ସେ ଦୁଃଖିତ ହୁଅନ୍ତି। କାରଣ ବଳ ଦ୍ୱାରା ବା ପରାକ୍ରମ ଦ୍ୱାରା କିଛି ହୁଏ ନାହିଁ। ପ୍ରଭୁ କହୁଛନ୍ତି ଆମ୍ଭର ଆତ୍ମା ଦ୍ୱାରା, ଆମ୍ଭର ଆତ୍ମା ଦ୍ୱାରା। ତ ଯେଉଁ ସ୍ଥାନରେ ପରମେଶ୍ୱରଙ୍କ ଆତ୍ମାଙ୍କୁ ଅଗ୍ରାଧିକାର ନ ଦେଇକି ପରାକ୍ରମକୁ ଆଉ ବଳକୁ, ଆମର ପାୱାରକୁ, ଆମର ପୋଜିସନକୁ, ଆମର ଜ୍ଞାନକୁ, ଆମର ଦକ୍ଷତାକୁ ଆମେ ଗୁରୁତ୍ୱ ଦେଇଥାଉ, ସେତେବେଳେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର କାର୍ଯ୍ୟ ଆମେ ଗୁଡ଼ିଏ ଥର କରିଛୁ। ଆମର ଜାଗତର ଜ୍ଞାନ, ଜାଗତିକ ଶିକ୍ଷା, ପଦମର୍ଯ୍ୟାଦା, ଏଗୁଡ଼ାକ ଆମେ ପ୍ରାଧାନ୍ୟ ଦେଇଛୁ। ଆଜିକାଲି ଦେଖିବେ, ମଣ୍ଡଳିକ ସେବା କାର୍ଯ୍ୟରେ ଆମେ ଏଇ ଜାଗତିକ ଜ୍ଞାନକୁ ହିଁ ଗୁରୁତ୍ୱ ଦଉଛୁ। ଆନୁଷ୍ଠାନିକ ସେବା କାର୍ଯ୍ୟରେ ଜଗତର ଜ୍ଞାନ ଯେଉଁମାନେ ଦକ୍ଷ, ଅଭିଜ୍ଞ, ସୁଶିକ୍ଷିତ, ସେମାନଙ୍କୁ ପ୍ରାଧାନ୍ୟ ଦଉଛୁ। ଇଭେନ୍ ଆମର ସେବା କାର୍ଯ୍ୟରେ ଆମେ ସେମାନଙ୍କୁ ବାକ୍ୟ ଦେବା ପାଇଁ ଡାକୁଛୁ, ଯେଉଁମାନେ ଜାଗତିକ ଜ୍ଞାନରେ, ବୁଦ୍ଧିରେ ସମ୍ପନ୍ନ ଅଟନ୍ତି। ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ କଥା ବୁଝିବା ପାଇଁ। ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ହେବା ଦରକାର ସେବା କାର୍ଯ୍ୟ, ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ହେବା ଦରକାର। ମଣ୍ଡଳୀ ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ଦରକାର। ଅନୁଷ୍ଠାନ ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଜୀବନ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଦରକାର। କାରଣ ବଳ ଆଉ ପରାକ୍ରମରେ ତାହା ହୁଏ ନାହିଁ। ଏହା ଜିରୁବାବିଲ ପ୍ରତି ପରମେଶ୍ୱରଙ୍କ ବାକ୍ୟ ଅଟେ। ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ନିର୍ମାଣ କରୁଛନ୍ତି, ଈଶ୍ୱରଙ୍କ ରାଜ୍ୟ ଗଠନ କରୁଛନ୍ତି, ମଣ୍ଡଳୀକୁ ତିଆରି କରୁଛନ୍ତି, ବିଶ୍ୱାସୀମାନଙ୍କୁ ଗଠନ କରୁଛନ୍ତି, ସେମାନଙ୍କୁ ପରମେଶ୍ୱର ଏ ବାକ୍ୟ କହିବା ପାଇଁ ଚାହାନ୍ତି, ତୁମର ପରାକ୍ରମ, ତୁମର ଜ୍ଞାନ, ତୁମର ଦକ୍ଷତା ଦ୍ୱାରା ନୁହେଁ, କିନ୍ତୁ ମୋହର ଆତ୍ମା ଦ୍ୱାରା ହବ ବୋଲି କଥା କହୁଛନ୍ତି। ତ ଯେତେବେଳେ ଆମେ ନିଜ ଶକ୍ତି ଉପରେ ନିର୍ଭର କରୁ, ସେତେବେଳେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମର ସେବା କାର୍ଯ୍ୟ, ଆମର ମାଣ୍ଡଳିକ ସେବା କାର୍ଯ୍ୟ, ଆମର ବ୍ୟକ୍ତିଗତ ଜୀବନ, ଆମର ଆନୁଷ୍ଠାନିକ ଜୀବନକୁ ଆମେ ଦେଖୁ, ପବିତ୍ର ଆତ୍ମାଙ୍କ ସ୍ଥାନ ସେଠି କୋଉଠି ଅଛି? ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ, ପବିତ୍ର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରିତ ଲୋକମାନେ କେତେ ଜଣ ଅଛନ୍ତି? ଆମେ ଜ୍ଞାନ, ଦକ୍ଷତା, ଅଭିଜ୍ଞତା, ଅର୍ଥ, ଜାଗତିକ ପଦମର୍ଯ୍ୟାଦା, ଏଇଗୁଡ଼ାକ ଆମେ ଗୁରୁତ୍ୱ ଅଧିକ ଦଉଛୁ। ଆଜିର ଆନୁଷ୍ଠାନିକ ସେବା କାର୍ଯ୍ୟ ହଉ ବା ମାଣ୍ଡଳିକ ସେବା କାର୍ଯ୍ୟ ହଉ ବା ଆମର ବ୍ୟକ୍ତିଗତ ଜୀବନ ହଉ ବା ଯେକୌଣସି ସେବା କାର୍ଯ୍ୟ ମଧ୍ୟରେ ଦେଖିବେ, ପରମେଶ୍ୱରଙ୍କ ଆତ୍ମାଙ୍କୁ ଉପେକ୍ଷା ଯୋଉଠି କରାଯାଏ, ସେଠି ସେ ଦୁଃଖିତ ହୁଅନ୍ତି। କାରଣ ବଳ ଆଉ ପରାକ୍ରମରେ ଯାହା ହୁଏ ପ୍ରିୟମାନେ, ଦିନେ ତାହା ସମାପ୍ତ ହେବ। ତା ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। ପରମେଶ୍ୱରଙ୍କ ଆତ୍ମାଙ୍କର ଉପସ୍ଥିତ ରହିବା ଦରକାର। ଯେତେବେଳେ ଆପଣ ଆଉ ମୁଁ ଈଶ୍ୱରଙ୍କ ଶକ୍ତି ଉପରେ, ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର ନ କରି ନିଜ ଇଚ୍ଛା ମୁତାବକ କିଛି କରିବା ପାଇଁ ଚାହୁଁଛୁ, ସେତେବେଳେ ସେ ଦୁଃଖିତ ହୁଅନ୍ତି। ସେତେବେଳେ ସେ ଦୁଃଖିତ ହୁଅନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଷଷ୍ଠ ବିଷୟ, କେତେବେଳେ ସେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ସାକ୍ଷ୍ୟ ଦାନରେ ବିଫଳ ହଉ। ଯଦି ଆପଣ ଦେଖିବେ, ପ୍ରେରିତ ତାର 1 ପର୍ବ 8 ପଦ ଲେଖାଯାଉଛି, କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପବିତ୍ର ଆତ୍ମା ହେଉଛନ୍ତି ସାକ୍ଷ୍ୟମୟ ଆତ୍ମା। ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇଛନ୍ତି ଏଇଥିପାଇଁ ଯେ ଆମେ ସାକ୍ଷୀ ହେବୁ, ସାକ୍ଷ୍ୟ ଦାନ କରିବୁ। ଆମର ଗ୍ରାମରେ, ଆମର ସହରରେ, ଆମର ବସ୍ତିରେ, ଆମର ରାଜ୍ୟରେ, ଆମର ଜିଲ୍ଲାରେ, ଆମର ଦେଶରେ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆମେ ତାଙ୍କ ପାଇଁ ସାକ୍ଷୀ ହେବୁ। ଏଇଥିପାଇଁ ପବିତ୍ର ଆତ୍ମା ଦିଆଯାଇଛନ୍ତି। କି ଯେତେବେଳେ ଆପଣ ଆଉ ମୁଁ ଖ୍ରୀଷ୍ଟଙ୍କ ପାଇଁ ସାକ୍ଷୀ ନ ହୋଇକରି, ସାକ୍ଷ୍ୟ ଦାନ ନ କରି ଆମେ ନୀରବ ରହିଯାଉ, ଆମେ ବିଫଳ ହେଇଯାଉ, ସେଇ ସମୟରେ ସେ ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ଆପଣଙ୍କୁ ଆଉ ମୋତେ ଏଇଥିପାଇଁ ଦିଆଯାଇଛି ଯେ ଭ୍ରଷ୍ଟ, କଳଙ୍କିତ, ଦୁରାଚାରୀ ସମାଜରେ ଯେପରି ଆପଣ ଆଉ ମୁଁ ଆମେ ସମସ୍ତେ ତାଙ୍କ ପାଇଁ ସାକ୍ଷୀ ହେଇପାରିବା, ଖ୍ରୀଷ୍ଟଙ୍କର ସାକ୍ଷ୍ୟ ବହନ କରିପାରିବା। ଏହା ସେ ଆମଠାରୁ ଚାହାନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଯେତେବେଳେ ଆମେ ସାକ୍ଷ୍ୟ ଦାନ କରିବା ପାଇଁ ବିଫଳ ହଉ, ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାଧିତ କାର୍ଯ୍ୟ ବିଷୟରେ ଅନ୍ୟମାନଙ୍କୁ, ଅପହଞ୍ଚ ସ୍ଥାନରେ ଥିବା ଲୋକମାନଙ୍କୁ, ଆମର ପ୍ରତିବାସୀକୁ, ଆମର କଲିଗ ମାନଙ୍କୁ, ଆମ ଷ୍ଟାଫ ମାନଙ୍କୁ, ଆମର ସହପାଠୀମାନଙ୍କୁ, ଯେଉଁମାନେ ଆମେ ବିଜନେସ୍ କରୁ, ଯେଉଁମାନେ ଆମେ ରହୁ, ଆମେ ଯେତେବେଳେ ସେମାନଙ୍କୁ ଖ୍ରୀଷ୍ଟଙ୍କ ବିଷୟରେ କହିବା ପାଇଁ ବିଫଳ ହଉ, ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଯେ ଆମ ଅନ୍ତରରେ ବାସ କରନ୍ତି, ସେ ଆମମାନଙ୍କୁ ଦିଆଯାଇଛନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ ପରିପୂର୍ଣ୍ଣ କରନ୍ତି ପ୍ରଭୁ ଏଇଥିପାଇଁ ଯେ ଆପଣ ଆଉ ମୁଁ ଆମେ ଯେପରି ତାଙ୍କ ପାଇଁ ସାକ୍ଷୀ ହେଇପାରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଅନେକ ଥର ତାଙ୍କୁ ଦୁଃଖିତ କରିଛୁ। ଅନେକ ଥର ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କ ପାଇଁ ସାକ୍ଷୀ ହେବା ପାଇଁ, ତାଙ୍କ କଥା କହିବା ପାଇଁ, ତାଙ୍କ ବିଷୟ ଜଣାଇବା ପାଇଁ। କିନ୍ତୁ ସେଇ ସମୟରେ ଆପଣ ଆଉ ମୁଁ ଆମେ ନୀରବ ରହିଯାଇଛୁ, ତାମାନେ ତାଙ୍କୁ ଦୁଃଖିତ କରିଛୁ। ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇ ନାହାନ୍ତି ଯେ ଆମେ କେବଳ ଚର୍ଚ୍ଚରେ ଭାବବାଣୀ କହିବୁ, ପରଭାଷା କହିବୁ, ଆତ୍ମିକ ଦାନ ବରଦାନରେ ପୂର୍ଣ୍ଣ ହେଇକି ଆମେ ଗର୍ବସ୍ଥ କହିବୁ ଯେ ମୁଁ ଏଇ ଦାନ ପାଇଛି। ନା ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ରଥମ ବିଷୟ ହେଉଛି ଆପଣ ଆଉ ମୁଁ ପବିତ୍ର ଜୀବନ କାଟିବୁ, କାରଣ ସେ ପବିତ୍ର ଆତ୍ମା ଅଟନ୍ତି। ଆଉ ଦ୍ୱିତୀୟ ବିଷୟ ହେଉଛି ଆମେ ଯେପରି ତାଙ୍କ ପାଇଁ ସାକ୍ଷୀ ହେଇପାରିବୁ। ଯଦି ଆମେ ତାଙ୍କ ପାଇଁ ସାକ୍ଷୀ ହେଇପାରୁନାହୁଁ, ସେ ଦୁଃଖିତ ହୁଅନ୍ତି। ଆସୁ ଆମେ ତାଙ୍କୁ ଦୁଃଖିତ ନ କରୁ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯଥେଷ୍ଟ ପ୍ରଭୁଙ୍କୁ ଜାଣିଛୁ, ତାଙ୍କ ବାକ୍ୟ ଜାଣିଛୁ, ସୁଯୋଗ ଅଛି କହିବା ପାଇଁ। ଆମର ସାଙ୍ଗସାଥି, ଆମର ପଡ଼ୋଶୀ, ପ୍ରତିବାସୀ, ବନ୍ଧୁବର୍ଗ, ଆମେ ସମସ୍ତଙ୍କୁ କହିପାରିବା। କିନ୍ତୁ ଯେତେବେଳେ ଆମେ ନ କହିକି ଆମେ ନୀରବ ରହିଯାଉଛୁ, ସେତେବେଳେ ସେ ଦୁଃଖିତ ହେଉଛନ୍ତି। ଆଉ ତାଙ୍କୁ ଦୁଃଖିତ କରିବା ଭଲ ବିଷୟ ନୁହେଁ। ବାଇବଲ ଆମମାନଙ୍କୁ କେବେ ବି ଅନୁମତି ଦିଏ ନାହିଁ ଯେ ଆମେ ତାଙ୍କୁ ଦୁଃଖିତ କରିବା। ବାଇବଲ କହୁଛି ତାଙ୍କୁ ଦୁଃଖିତ କର ନାହିଁ, ତାଙ୍କୁ ଦୁଃଖ ଦିଅ ନାହିଁ। ଏଇ କଥା ବାଇବଲ ଆମକୁ କୁହେ। ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? କେତେବେଳେ ଦୁଃଖିତ ହୁଅନ୍ତି? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ସପ୍ତମ ବିଷୟ, ଯିଶାଇୟ ତାର 11 ପର୍ବ ତାର 2 ପଦ ଲେଖାଯାଏ, ପୁଣି ସଦାପ୍ରଭୁଙ୍କ ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ମୋ ଠାରେ ଅଧିଷ୍ଠାନ କରିବେ। ପବିତ୍ର ଆତ୍ମା ହେଉଛନ୍ତି ଆମମାନଙ୍କୁ ଚାଳନା ଦେବାର ଆତ୍ମା। ସେ ଆମମାନଙ୍କୁ ଚାଳନା ଦିଅନ୍ତି। ଯେତେବେଳେ ମୁଁ ତାଙ୍କର ଚାଳନାକୁ, ତାଙ୍କର ମନ୍ତ୍ରଣାକୁ ମୁଁ ଉପେକ୍ଷା କରେ, ଈଶ୍ୱରଙ୍କ ଚାଳନା ମୁଁ ସାହାଯ୍ୟ ଲୋଡ଼ି ନଥାଏ, ମୁଁ ଆବଶ୍ୟକ ମନେ କରେ ନାହିଁ, ସେଇ ସମୟରେ ସେ ଦୁଃଖିତ ହୁଅନ୍ତି। କାରଣ ସେ ମନ୍ତ୍ରଣାର ଆତ୍ମା ଅଟନ୍ତି। ସେ ଜ୍ଞାନ ବିବେଚନାର ଆତ୍ମା, ମନ୍ତ୍ରଣାର ଆତ୍ମା ସେ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆସୁ ଆମେ ପ୍ରତ୍ୟେକ ଏ ବାକ୍ୟକୁ ଗୁରୁତ୍ୱ ଦେଉ, ଏ ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅଷ୍ଟମରେ, ସେ କେତେବେଳେ ଦୁଃଖିତ ହୁଅନ୍ତି? ସେଇ ଯିଶାଇୟ ତାର 11 ପର୍ବ 2 ପଦରେ ଆମେ ଦେଖିବା, ପୁଣି ସଦାପ୍ରଭୁଙ୍କ ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରୁ ଅଧିଷ୍ଠାନ କରିବେ। ତ ପବିତ୍ର ଆତ୍ମା ହେଉଛନ୍ତି ବିବେଚନାର ଆତ୍ମା। ସେ ବିବେଚନାର ଆତ୍ମା, ସେ ଆମକୁ ଜ୍ଞାନ ଦିଅନ୍ତି। ଯେତେବେଳେ ମୁଁ ନିଜର ସୁବିବେଚନାର ଆଉଜି ପଡ଼େ, ସେତେବେଳେ ସେ ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ମୁଁ ସୁବିବେଚନାରେ ଆଉଜି ପଡ଼େ, ସେତେବେଳେ ସେ ଦୁଃଖିତ ହୁଅନ୍ତି। ଆଉ ବାଇବେଲ ଆମକୁ ବାରମ୍ବାର ଏଇ କଥା କୁହେ, ଆପଣା ସୁବିବେଚନାରେ ଆଉଜି ପଡ଼ ନାହିଁ, ପବିତ୍ର ଆତ୍ମାଙ୍କ ଠାରେ ଆଶ୍ରୟ ନେବା। ସେ ବିବେଚନାର ଆତ୍ମା ଅଟନ୍ତି।
ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ୟା ପୂର୍ବରୁ ଆମେ ନିଜ ସୁବିବେଚନାର ଆଉଜି ପଡ଼ିଛୁ। ଆମକୁ ଯାହା ଭଲ ଲାଗିଲା, ଯେଉଁ ବିଷୟ ଆମକୁ ପସନ୍ଦ ଲାଗିଲା, ସେଇ ବିଷୟ ଗୁଡ଼ାକ ଆମେ କରିଚାଲିଛୁ। କିନ୍ତୁ ଆଜି ପୁଣି ଥରେ ଆମେ ବାକ୍ୟରୁ ସମୀକ୍ଷା କରି ଦେଖୁଛୁ ଯେ ମୁଁ କ'ଣ କଲେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି, ତାହା ଯେପରି ମୁଁ ନ କରେ, ଏଥିପାଇଁ ପରମେଶ୍ୱର ଆମଠାରୁ ଏଇ କଥା କହିବା ପାଇଁ ଚାହାନ୍ତି, ଆମକୁ ଏ କଥା ଜଣେଇବା ପାଇଁ ଚାହାନ୍ତି। ଆସୁ ଆପଣ ଆପଣଙ୍କୁ ସଜାଡ଼ୁ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କ ନିକଟରେ ପହଞ୍ଚିଛି, ତ ଏଇ ସମୟରେ ଆମେ ଆପଣ ଆପଣା ଜୀବନକୁ ସଜାଡ଼ି ଦଉ। ଆମ୍ଭେମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛୁ, ସେ ପ୍ରସଙ୍ଗଟି ହେଲା ଦୁଃଖିତ ପବିତ୍ର ଆତ୍ମା। ଯଦି ଗୋଟେ ପଦ ଦେଖିବେ ଆପଣମାନେ, ଏଫିସୀୟ ତାର 4 ପର୍ବ 30 ପଦରେ ଲେଖାଯାଉଛି। ଏଫିସୀୟ 4 ପର୍ବ 30 ପଦ, ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ, ତାହାଙ୍କୁ ଦୁଃଖ ଦିଅ ନାହିଁ। ଏଟା ଲେଖାଯାଉଛି ଯେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ଆଉ ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କରୁଛୁ, ସେ ପ୍ରସଙ୍ଗଟି ହେଲା ଦୁଃଖିତ ପବିତ୍ର ଆତ୍ମା। କେତେବେଳେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି? ପ୍ରିୟ ଭାଇ ଭଉଣୀମାନେ, ଆମେ ସେ ପ୍ରସଙ୍ଗରେ ଆଜି ଆଲୋଚନା କରୁଛୁ। ନବମ ବିଷୟ, କେତେବେଳେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି? ଦୟାକରି ମସ୍ତ ଖୋଲନ୍ତୁ ରୋମୀୟ ତାର 5 ପର୍ବ 5 ପଦ। ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ଲେଖାଯାଉଛି ଯେ ଆମ୍ଭମାନଙ୍କର ଅନ୍ତରରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ଆଉ ଯେତେବେଳେ ଆପଣ ଆଉ ମୁଁ ସେ ପ୍ରେମ ଆମ ମଧ୍ୟରେ ପରିବ୍ୟାପ୍ତ ହୋଇଥିବା ସ୍ଥଳେ ସୁଦ୍ଧା ଆମେ ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ବିଫଳ ହଉ, ସେତେବେଳେ ସେ ଦୁଃଖିତ ହୁଅନ୍ତି। କାରଣ ସେ ପ୍ରେମର ଆତ୍ମା ଅଟନ୍ତି। ସେ ଯେପରି ବିଶ୍ୱାସର ଆତ୍ମା ଅଟନ୍ତି, ସେ ସେହିପରି ପ୍ରେମର ଆତ୍ମା ଅଟନ୍ତି। ସେ ଅନ୍ୟକୁ ପ୍ରେମ କରିବା ପାଇଁ ଚାହାନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ମୋର ହୃଦୟରେ ଈଶ୍ୱରଙ୍କର ପ୍ରେମ ପରିବ୍ୟାପ୍ତ ହୋଇଥିଲେ ସୁଦ୍ଧା ଯଦି ଆମେ ଅନ୍ୟକୁ ପ୍ରେମ କରିପାରୁନାହୁଁ, ଆଜି ଦେଖିବେ ମଣ୍ଡଳୀ ମଧ୍ୟରେ ପ୍ରେମର ଅଭାବ, ପରିବାର ମଧ୍ୟରେ ପ୍ରେମର ଅଭାବ, ଅନୁଷ୍ଠାନ ମଧ୍ୟରେ ପ୍ରେମର ଅଭାବ। ଯେତେବେଳେ ଆପଣ ଆଉ ମୁଁ ଆମେ ଅନ୍ୟକୁ ପ୍ରେମ କରିବା ପାଇଁ ବିଫଳ ହଉ, ସେତେବେଳେ ସେ ଦୁଃଖିତ ହୁଅନ୍ତି। ଗାଲାତୀୟ ତାର 5 ପର୍ବ 22 ପଦରେ ଆମେ ଦେଖୁଛୁ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ। ଆତ୍ମାଙ୍କ ଫଳ ପ୍ରଥମଟା ହେଉଛି ପ୍ରେମ। ଯଦି ପ୍ରେମ ନାହିଁ, ମୁଁ ଅନ୍ୟକୁ ପ୍ରେମ କରିପାରୁନାହିଁ। କାହାକୁ ପ୍ରେମ? ଯେ ମୋତେ ଘୃଣା କରେ, ଯେ ମୋତେ ନାପସନ୍ଦ କରେ, ଯେ ମୋ ବିରୁଦ୍ଧରେ ବଚସା କରେ, ମୋର କ୍ଷତି କରିଛି, ମୋର ଅନିଷ୍ଟ କରିଛି, ମୋ ପଛରେ ମୋ ବିଷୟରେ ଗୁଡ଼େଇ କଥା କହି ବୁଲୁଛି, ତାକୁ ପ୍ରେମ କରିବା ପାଇଁ ମୋ ମଧ୍ୟରେ ସେଇ ପବିତ୍ର ଆତ୍ମାଙ୍କ ପ୍ରେମ ପରିବ୍ୟାପ୍ତ ହୋଇ ରହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଆମେ ଦେଖୁ, ମୁଁ କ'ଣ ଅନ୍ୟକୁ ପ୍ରେମ କରିବା ପାଇଁ ବିଫଳ ହେଉଛି କି? ମୁଁ ମୋର ସହବିଶ୍ୱାସୀକୁ ପ୍ରେମ କରିପାରୁଛି କି? ମୋର ପ୍ରତିବାସୀକୁ ପ୍ରେମ କରିପାରୁଛି କି? ମୋର ସହକର୍ମୀକୁ ପ୍ରେମ କରିପାରୁଛି କି? ଯଦି ମୁଁ ପ୍ରେମ କରିବାରେ ବିଫଳ ହେଉଛି, ସେ ଦୁଃଖିତ ହୁଅନ୍ତି, କାରଣ ସେ ପ୍ରେମର ଆତ୍ମା ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସାଧୁ ପାଉଲ କହୁଛନ୍ତି, ଯଦି ମୋର ପ୍ରେମ ନଥାଏ, ମୋ ଠାରୁ ଅନେକ ଆତ୍ମିକ ଦାନ ଅଛି, ଆତ୍ମିକ ଗୁଣ ଅଛି, ଅନେକ ପ୍ରଭା ଅଛି, ଅନେକ ବିଷୟ ମୁଁ ଜାଣିଛି, ଦକ୍ଷତା ଅଛି, ମୁଁ ଦାନ କରିପାରେ, କ୍ଷତି ସହ୍ୟ କରିପାରେ, ମୋର ଶରୀରକୁ ମଧ୍ୟ ଦଗ୍ଧ ହେବା ପାଇଁ ମୁଁ ଦେଇଦେଇପାରେ, କିନ୍ତୁ ମୁଁ ପ୍ରେମ କରିପାରୁନାହିଁ। ଆଜି ସେ ପ୍ରେମ ଦେଖାଯାଉ ନାହିଁ, ତେଣୁ ସେ ଦୁଃଖିତ ଅଟନ୍ତି। ଆପଣଙ୍କ ଜୀବନରେ, ମୋର ଜୀବନରେ, ମାଣ୍ଡଳିକ ଜୀବନରେ, ଆନୁଷ୍ଠାନିକ ଜୀବନରେ ସେ ଦୁଃଖିତ ଅଟନ୍ତି, କାରଣ ଆଜିର ସମୟରେ ପ୍ରେମ ଦେଖାଯାଏ ନାହିଁ, ଘୃଣା ଦେଖାଯାଉଛି, ପ୍ରତିଶୋଧମୂଳକ ମନୋଭାବ ଦେଖାଯାଉଛି। ଅନ୍ୟର କ୍ଷତି କରିବା ପାଇଁ ଆମେ ତତ୍ପର ରହୁଛୁ, ଆମେ ବାରମ୍ବାର ଚିନ୍ତା କରୁଛୁ କେମିତି ଅନ୍ୟର କ୍ଷତି କରିପାରିବୁ। ସେ ଦୁଃଖିତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ପରସ୍ପରକୁ ପ୍ରେମ କରିବା ପାଇଁ ଆମେ ଜାଗିବା, ତାଙ୍କୁ ଦୁଃଖିତ ଆମେ କରିପାରିବା ନାହିଁ। ଦଶମ ବିଷୟ, କେତେବେଳେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି? ରୋମୀୟ ତାର 8 ପର୍ବ ତାର 26 ଆଉ 27 ପଦ ଏଟା ଲେଖାଯାଏ। ରୋମୀୟ 8 ପର୍ବ 26 ଆଉ 27 ପଦ, ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
ପୁଣି ଯେ ଆମ୍ଭମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କ'ଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି। ଏ ସ୍ଥାନ ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଅନ୍ୟ ପାଇଁ ପ୍ରାର୍ଥନା କରିପାରୁନାହୁଁ, ଆମେ ଆତ୍ମକୈନ୍ଦ୍ରିକ ହେଇଯାଉଛୁ, ସେତେବେଳେ ସେ ଦୁଃଖିତ ହୁଅନ୍ତି। ଯେତେବେଳେ ଆମେ ତାଙ୍କର ଆବଶ୍ୟକତା ମନେ କରୁନାହୁଁ, ନିଜ ଇଚ୍ଛାରେ ପ୍ରାର୍ଥନା କରୁଛୁ, କାରଣ ସେ ସାହାଯ୍ୟ କରନ୍ତି, ସେ ଆମମାନଙ୍କୁ ପ୍ରାର୍ଥନାରେ ସାହାଯ୍ୟ କରନ୍ତି, ସେ ପ୍ରାର୍ଥନାରେ ମଧ୍ୟସ୍ଥିତା କରନ୍ତି। ଯେତେବେଳେ ଆମେ ଆତ୍ମକୈନ୍ଦ୍ରିକ ହେଇଯାଉ, ଯେତେବେଳେ ଆମେ ତାଙ୍କର ଆବଶ୍ୟକତାକୁ ଅଗ୍ରାହ୍ୟ କରୁ, ଆବଶ୍ୟକତାକୁ ଆମେ ଉପେକ୍ଷା କରୁ, ସେହି ସମୟରେ ସେ ଦୁଃଖିତ ହୁଅନ୍ତି, କାରଣ ସେ ମଧ୍ୟସ୍ଥତାର ଆତ୍ମା। ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଯେତେବେଳେ ଆତ୍ମକୈନ୍ଦ୍ରିକ ହେଇଯାଉ, ସେହି ସମୟରେ ସେ ଦୁଃଖିତ ହୁଅନ୍ତି। ଅନେକ ଥର ଆମେ ନିଜ ଇଚ୍ଛା ମୁତାବକ ପ୍ରାର୍ଥନା କରିଛୁ, ନିଜ ଇଚ୍ଛା ଅନୁସାରେ ଚାଳିତ ହେଇଛୁ, ଆମକୁ ଯେମିତିକା ପସନ୍ଦ ଆମେ ସେମିତିକା ଜୀବନ କାଟିଛୁ, ସେମିତିକା ପ୍ରାର୍ଥନା କରିଛୁ, ଆମେ ଆତ୍ମକୈନ୍ଦ୍ରିକ ହେଇଯାଇଛୁ। ଆମେ ଆତ୍ମା କୈନ୍ଦ୍ରିକ ହେଇନାହୁଁ, ଆମେ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ଆସିନାହୁଁ, କିନ୍ତୁ ଆମେ ସ୍ୱ ଇଚ୍ଛାରେ ଆମେ ପ୍ରାର୍ଥନା କରିଛୁ, ଆଉ ସେତେବେଳେ ପବିତ୍ର ଆତ୍ମା ସେ ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରସଙ୍ଗକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, କାରଣ ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଯେ ଈଶ୍ୱର ସେ ଆପଣଙ୍କୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରାଇବା ପାଇଁ ଧୈର୍ଯ୍ୟ ସହକାରେ ଆପଣଙ୍କର ମୋର ଜୀବନରେ ସେ କାର୍ଯ୍ୟ କରୁଛନ୍ତି। ସେ ଆମମାନଙ୍କୁ ଦୁର୍ବଳତାର ସାହାଯ୍ୟ କରିବା ପାଇଁ, ଆମମାନଙ୍କୁ ଚାଳନା ଦେବା ପାଇଁ, ଆମକୁ ପ୍ରୋତ୍ସାହନ କରିବା ପାଇଁ, ଆମମାନଙ୍କୁ ପାପ, ଧାର୍ମିକତା, ବିଚାର ବିଷୟରେ ବୋଧ ଦେବା ପାଇଁ ସାହାଯ୍ୟକାରୀ ଆତ୍ମା ଭାବରେ ସେ ରହିଛନ୍ତି। ଯଦି ତାଙ୍କୁ ମୁଁ ଅବମାନନା କରୁଛି, ମୁଁ ଆତ୍ମକୈନ୍ଦ୍ରିକ ହୋଇଯାଉଛି, ସେହି ସମୟରେ ପ୍ରିୟ ଭାଇ ଭଉଣୀମାନେ ସେ ଦୁଃଖିତ ଅଟନ୍ତି। ଏବଂ 11 ନମ୍ବର ବିଷୟ, ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି ତା ଆପଣମାନେ ଦେଖିପାରିବେ। ଦୟାକରି ଖୋଲନ୍ତୁ ଯୋହନ 16 ପର୍ବ ତାର 13 ପଦ। ଏଟା ଲେଖାଯାଏ, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟତାରେ ପ୍ରବେଶ କରାଇବେ, କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ତ ଏ ସ୍ଥାନରେ ଆମେ ଦେଖୁଛୁ, ଯେତେବେଳେ ଆମେ ଧର୍ମଶାସ୍ତ୍ରକୁ ଅବଜ୍ଞା କରୁ, ଆମେ ଯେତେବେଳେ ଧର୍ମଶାସ୍ତ୍ରକୁ ଅବଜ୍ଞା କରୁ, ସେହି ସମୟରେ ପ୍ରିୟ ଭାଇ ଭଉଣୀମାନେ ଆମେ ପରମେଶ୍ୱରଙ୍କୁ ଆତ୍ମାଙ୍କର ଦୁଃଖ ଜନ୍ମାଇଥାଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେ ସତ୍ୟମୟ ଆତ୍ମା, ସେ ସତ୍ୟତାରେ ପ୍ରବେଶ କରାଇବେ। ସେ ଆପଣା ଠାରୁ କଥା କହିବେ ନାହିଁ, ସେ ଯାହା ଶୁଣିବେ ତାହା କହିବେ। କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କ ବାକ୍ୟକୁ ଅବଜ୍ଞା କରୁଛି, ସେ ଯାହା ମୋତେ କହିବା ପାଇଁ ଚାହୁଁଛନ୍ତି ତାହାକୁ ମୁଁ ଉପେକ୍ଷା କରୁଛି, ସେହି ସମୟରେ ସେ ଦୁଃଖିତ ହୁଅନ୍ତି, ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ତାର ତଳପଦ ବି ଦେଖିବେ, ଆପଣ ଜାଣିପାରିବେ, ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ତ ପବିତ୍ର ଆତ୍ମା ଯାହାଙ୍କ ଜୀବନରେ ଥାଆନ୍ତି, ତାଙ୍କ ଜୀବନରେ ଖ୍ରୀଷ୍ଟ ମହିମାନ୍ୱିତ ହୁଅନ୍ତି, ଖ୍ରୀଷ୍ଟ ଗୌରବାନ୍ୱିତ ହୁଅନ୍ତି। ପବିତ୍ର ଆତ୍ମା ସେ ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରିବେ। କିନ୍ତୁ ଏଇ ଦିନମାନଙ୍କରେ ଆମେ ଖ୍ରୀଷ୍ଟଙ୍କୁ ଗୌରବ ଦେଉନାହୁଁ, ଆମେ ନିଜେ ଗୌରବ ସଂଗ୍ରହ କରୁଛୁ। ତା ମାନେ କ'ଣ? ଆମେ ପବିତ୍ର ଆତ୍ମାଙ୍କର ଦ୍ୱାରା ଚାଳିତ ନ ହୋଇ ଅନ୍ୟ ଗୋଟେ ଆତ୍ମା ଦ୍ୱାରା ଚାଳିତ ହେଉଛୁ, ଆଉ ସେଇଥିପାଇଁ ଆମେ ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରିପାରୁନାହୁଁ। ସେ ସତ୍ୟମୟ ଆତ୍ମା ଅଟନ୍ତି, ସେ ଆମକୁ ସମସ୍ତ ସତ୍ୟତାରେ କଢ଼େଇ ନେବେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କରେ ଆପଣ ଆଉ ମୁଁ ଧର୍ମଶାସ୍ତ୍ରକୁ ଅବଜ୍ଞା କରୁଛୁ। ପରମେଶ୍ୱର ଯାହା ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ତାହାକୁ ଆମେ ଉପେକ୍ଷା କରୁଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ବାକ୍ୟ ଶୁଣିବା ସମୟରେ, ଏଇ ବାକ୍ୟକୁ ଆମେ ଧ୍ୟାନ କରିବା ସମୟରେ ଆମେ ଯେ ପ୍ରକାର ପବିତ୍ର ଆତ୍ମାକୁ ଦୁଃଖିତ ନ କରୁ, ସେ ବିଷୟରେ ଆମେ ସଚେତନ ହେବା ଦରକାର। ଆଜିର ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ, ଏ ଅନ୍ତିମ ଯୁଗର ବିଶ୍ୱାସୀମାନଙ୍କ ପାଇଁ, ଏ ପବିତ୍ର ଆତ୍ମାଙ୍କ ଯୁଗର ବିଶ୍ୱାସୀମାନଙ୍କ ପାଇଁ, ଆମେ ଯେଉଁମାନେ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛୁ, ସେମାନଙ୍କ ପାଇଁ ବାକ୍ୟ ଅଟେ ଯେ ପ୍ରକାର ଆମେ ପବିତ୍ର ଆତ୍ମାଙ୍କୁ ଦୁଃଖିତ ନ କରୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟକୁ ସଠିକ ଭାବରେ ବୁଝିବା ପାଇଁ। ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି, ଆସନ୍ତୁ ଆମେ ଦେଖିବା 12ତମ ବିଷୟ। ପ୍ରଥମ ଥେସଲନୀକୀୟ ତାର 5 ପର୍ବ ତାର 19 ଏବଂ 20 ପଦ। ଏଟା ଲେଖାଯାଏ, ଆତ୍ମାଙ୍କୁ ନିର୍ବାଣ ନ କର, ଭାବବାଣୀ ତୁଚ୍ଛ କର ନାହିଁ। ଏ ସ୍ଥାନରେ ଦୁଇଟି ବିଷୟ ଲେଖାଯାଉଛି, ଆତ୍ମାଙ୍କୁ ନିର୍ବାଣ ନ କର, ଭାବବାଣୀ ତୁଚ୍ଛ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଭାବବାଣୀକୁ ତୁଚ୍ଛ କରୁ, ସେତେବେଳେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ବାଇବଲ ଭାବବାଣୀର ପୁସ୍ତକ ଅଟେ। ଭାବବାଣୀ ମାନେ ଆଜିକାଲି ଯାହା ବାହାରେ କହୁଛନ୍ତି ତାହା ଭାବବାଣୀ ନୁହେଁ। ଭାବବାଣୀ ଯାହା ଅଲରେଡି ବାଇବଲରେ ଲିପିବଦ୍ଧ ହୋଇଛି। ବାଇବଲର ପରମେଶ୍ୱର ବାଇବଲର ବାହାରେ ଯାଇପାରନ୍ତି ନାହିଁ। ଭବିଷ୍ୟତ କାଳରେ ଯାହା ଯାହା ଘଟିବ, ସେ ସମସ୍ତ ବିଷୟ ବାଇବଲରେ ଲିପିବଦ୍ଧ ହୋଇଛି। ଆଉ ସେଇ ବିଷୟକୁ ପରମେଶ୍ୱର ଆଗାମୀ ସମୟରେ ସଫଳ କରିବା ପାଇଁ ଯାଉଛନ୍ତି। ଆଜିକାଲି ଯାହା ଘଟୁଛି, ଆଗାମୀ ସମୟରେ ଯାହା ଘଟିବ, ତାହା ଭାବବାଣୀ ଅଟେ। ଆଉ ସେଇଟାକୁ ଆମେ ତୁଚ୍ଛ କରିବା ନାହିଁ, ତାହାକୁ ଆମେ ହେୟ ଜ୍ଞାନ କରିବା ନାହିଁ। ଯଦି ଆମେ ତାକୁ ତୁଚ୍ଛ କରୁଛୁ, ହେୟ ଜ୍ଞାନ କରୁଛୁ, ତାହେଲେ ସେ ଦୁଃଖିତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିକାଲି ଗୁଡ଼ିଏ ଲୋକ କୁହନ୍ତି, ବିଭିନ୍ନ ଭାବବାଣୀ କୁହନ୍ତି, ଆଉ ଯଦି ଆମେ ତାହାକୁ ମାନିବା ପାଇଁ, ଗ୍ରହଣ କରିବା ପାଇଁ ନାସ୍ତି କରିବା, ସେମାନେ କୁହନ୍ତି, ନାଇଁ, ଭାବବାଣୀକୁ ତୁମେ ତୁଚ୍ଛ କରୁଛ। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଭାବବାଣୀ ତାହା ଅଟେ ଯାହା ବାଇବଲରେ ପରମେଶ୍ୱର ଅଲରେଡି ଲେଖି ସାରିଛନ୍ତି ଯେ ଭବିଷ୍ୟତ କାଳରେ ଯାହା ଯାହା ଘଟିବ। କେବଳ ସେଇ ବିଷୟକୁ ଆମକୁ ତର୍ଜମା କରିବା ପାଇଁ ପଡ଼ିବ, ବୁଝାଇବା ପାଇଁ ପଡ଼ିବ, ବ୍ୟାଖ୍ୟା କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ତାହାକୁ ତୁଚ୍ଛ କରନ୍ତି, ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଅନେକ ଥର ପ୍ରଭୁ ଆମମାନଙ୍କୁ ଜାଗ୍ରତ କରାଇବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ସତର୍କ କରାଇବା ପାଇଁ ଚାହୁଁଛନ୍ତି। ତଥାପି ଆମେ ପରମେଶ୍ୱର ଆମମାନଙ୍କୁ ଯାହା କହୁଛନ୍ତି ସେଗୁଡ଼ାକୁ ଉପେକ୍ଷା କରିଥାଉଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କରୁଛୁ, ଦୁଃଖିତ ପବିତ୍ର ଆତ୍ମା, ଏହାଦ୍ୱାରା ଆମେ ଆପଣା ଆପଣା ଜୀବନକୁ ଆମେ ସଜାଡ଼ି ପାରିବା, ଆମମାନଙ୍କର ବିଶ୍ୱାସ ଜୀବନକୁ, ଆମମାନଙ୍କ ପ୍ରାର୍ଥନା ଜୀବନକୁ ଆମେ ସଜାଡ଼ି ପାରିବା। ବାସ୍ତବରେ ମୁଁ ପରମେଶ୍ୱର ଆତ୍ମାଙ୍କୁ ଅବମାନନା କରେ କି? ପରମେଶ୍ୱର ଆତ୍ମାଙ୍କୁ ହେୟ ଜ୍ଞାନ କରେ କି? ତୁଚ୍ଛ ଜ୍ଞାନ କରେ କି? ତାହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରେ। ପ୍ରିୟ ଭାଇ ଭଉଣୀମାନେ, ଆଉ 13ତମ ବିଷୟ, ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଦ୍ୱିତୀୟ କରିନ୍ଥୀୟ ତାର 3 ପର୍ବ 6 ପଦ। ଏଟା ଲେଖାଯାଏ, ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି, ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଅଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ। ପବିତ୍ର ଆତ୍ମା ହେଉଛନ୍ତି ନୂତନ ନିୟମର ଆତ୍ମା। ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କୁ ଅବମାନନା କରି ପୁଣି ଥରେ ବ୍ୟବସ୍ଥା ମଧ୍ୟକୁ ଫେରିଯିବା ପାଇଁ ଇଚ୍ଛା କରୁ, ବ୍ୟବସ୍ଥାରେ ଯାହା ଲେଖାଯାଇଛି ତାହାକୁ ଅକ୍ଷର ଅକ୍ଷର ପାଳନ କରି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ବା ନିୟନ୍ତ୍ରିତ ବିଷୟକୁ ଆମେ ଉପେକ୍ଷା କରୁ, ସେତେବେଳେ ସେ ଦୁଃଖିତ ହୁଅନ୍ତି। ଯେତେବେଳେ ଆମେ ନୀତି ନିୟମ ମଧ୍ୟକୁ ଫେରିଯାଉ, ସେହି ସମୟରେ ସେ ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି 17 ପଦ ଦେଖିବେ, ଦ୍ୱିତୀୟ କରିନ୍ଥୀୟ ତାର 3 ପର୍ବ 17 ପଦ, ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ତ ଆମେ ପୁଣି ଥରେ ରୀତିନୀତି ମଧ୍ୟକୁ ଫେରି ଯାଇପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣ ଆଉ ମୁଁ ଆମେ ଦେଖୁ ଯେ ମୁଁ ନୂତନ ନିୟମର ଆତ୍ମା, ଯେ ପବିତ୍ର ଆତ୍ମା ତାଙ୍କର ଅଧୀନତାରେ ରହିଛି, ନା ପୁଣି ଥରେ ମୁଁ ବିଧି ବ୍ୟବସ୍ଥା ମଧ୍ୟକୁ ଫେରି ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ମୋତେ ଜାଗ୍ରତ କରାଉଛନ୍ତି, ଆପଣଙ୍କୁ ମୋତେ ସତର୍କ କରାଉଛନ୍ତି, ଆମେ ଯେପରି ପୁଣି ଥରେ ବ୍ୟବସ୍ଥାର ନୀତି ନିୟମ ମଧ୍ୟକୁ ଫେରି ନ ଯାଉ। ଆଜିର ସମୟ ଦେଖିବେ, ଅନେକ ମଣ୍ଡଳୀ, ଅନେକ ସେବା ସଂସ୍ଥା, ସେମାନେ ନୀତି ନିୟମକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। ସେମାନେ କୁହନ୍ତି, ଆମର ନିୟମ ଏଇଟା, ଆମର ବିଧି ଏଇଟା, ଆମେ ଏଇଟାକୁ ପାଳନ କରୁ। ସେମାନେ ବାକ୍ୟକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଲିଖିତ ବାକ୍ୟକୁ ସେମାନେ ଅତିକ୍ରମ କରନ୍ତି ଆଉ ନିଜେ ଗୋଟେ ନିୟମ ତିଆରି କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ସ୍ୱାଧୀନ ଅଟୁ। ପ୍ରଭୁ ଆମମାନଙ୍କୁ ସ୍ୱାଧୀନ କରିଛନ୍ତି। ପ୍ରଭୁଙ୍କ ଆତ୍ମା ସ୍ୱାଧୀନତା ଆଡ଼କୁ କଢ଼େଇ ନିଅନ୍ତି, ବନ୍ଧନ ଆଡ଼କୁ କଢ଼େଇ ନିଅନ୍ତି ନାହିଁ। ଯେତେବେଳେ ଆପଣ ଆମେ ସମସ୍ତେ ପୁଣି ଥରେ ଯେତେବେଳେ ବିଧି ବ୍ୟବସ୍ଥା ମଧ୍ୟକୁ ଫେରିଯାଉ, ସେ ଦୁଃଖିତ ହୁଅନ୍ତି। ଆଜି ଆମ ଜୀବନକୁ ସମୀକ୍ଷା କରିବା ନିମନ୍ତେ ଏ ବାକ୍ୟ ଗୁଡ଼ିକ ଯଥେଷ୍ଟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆସୁ ପୁଣି ଥରେ ଆପଣା ଆପଣାକୁ ଆମେ ସମୀକ୍ଷା କରୁ। ବାସ୍ତବରେ ଆମେ ପ୍ରଭୁଙ୍କର ଆତ୍ମାଙ୍କର ଅଧୀନତାରେ ଅଛୁ? ବାସ୍ତବରେ ଆମେ ପ୍ରଭୁଙ୍କ ଆତ୍ମାଙ୍କର ଅନୁସାରେ ଚାଳିତ ହେଉଛୁ? ବାସ୍ତବରେ ଆମେ ପ୍ରଭୁଙ୍କ ଆତ୍ମାଙ୍କ କଥାକୁ ମାନୁଛୁ, ନା ଆମେ ପୁଣି ଥରେ ସେ ବନ୍ଧନ ଆଡ଼କୁ ଠେଲି ଯାଉଛୁ, ପୁଣି ଥରେ ସେ ବନ୍ଧନ ମଧ୍ୟକୁ ଆମେ ଫସି ଯାଇଛୁ? ଏଇଟା ଆମେ ସମୀକ୍ଷା କରି ଦେଖିବାର ସମୟ ଆସିଯାଇଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଉ 14ତମ ବିଷୟ ମୁଁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି?
ଯିଶାଇୟ ତାର 63 ପର୍ବ ତାର 9 ପଦ ଆଉ 10 ପଦ। ଯଦି ଆମେ 8 ପଦରୁ ପଢ଼ିବା ଆହୁରି ଭଲ ହେବ। ଯିଶାଇୟ 63 ପର୍ବ ତାର 8 ପଦରୁ 10 ପଦ ପର୍ଯ୍ୟନ୍ତ ଏ ସ୍ଥାନ ଲେଖାଯାଏ, କାରଣ ସେ କହିଲେ, ନିଶ୍ଚୟ ସେମାନେ ଆମ୍ଭର ଲୋକ, ଯେଉଁମାନେ ଅସତ୍ୟ ବ୍ୟବହାର ନ କରିବେ, ଏପରି ସନ୍ତାନ ଅଟନ୍ତି। ଏଣୁ ସେ ସେମାନଙ୍କର ତ୍ରାଣକର୍ତ୍ତା ହେଲେ। ସେମାନଙ୍କର ସବୁ ଦୁଃଖରେ ସେ ଦୁଃଖିତ ହେଲେ ଓ ତାହାଙ୍କର ଶ୍ରୀମୁଖ ସ୍ୱରୂପ ଦୂତ ସେମାନଙ୍କୁ ପରିତ୍ରାଣ କଲେ। ସେ ଆପଣା ପ୍ରେମ, ଆପଣା ଦୟାରେ ସେମାନଙ୍କୁ ମୁକ୍ତ କଲେ ଓ ପୁରାତନ କାଳର ସମସ୍ତ ଦିନ ସେମାନଙ୍କୁ ବହି କରିନେଲେ। ମାତ୍ର ସେମାନେ ବିଦ୍ରୋହୀ ହେଲେ ଓ ତାହାଙ୍କର ପବିତ୍ର ଆତ୍ମାଙ୍କୁ ଶୋକାକୁଳ କଲେ। ଏ ନିମନ୍ତେ ସେ ଫେରି ସେମାନଙ୍କ ଶତ୍ରୁ ହେଲେ ଓ ଆପେ ସେମାନଙ୍କର ବିପକ୍ଷରେ ଯୁଦ୍ଧ କଲେ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ପିତାଙ୍କର ପ୍ରେମର କାର୍ଯ୍ୟ ସବୁକୁ ଭୁଲି ଯାଉ, କାରଣ ସେ ପିତାଙ୍କର ଆତ୍ମା ଅଟନ୍ତି। ଆପଣ ଆଉ ମୁଁ ଯେତେବେଳେ ପିତା ପରମେଶ୍ୱର ଆମ ଜୀବନରେ ଯାହା ଯାହା କରିଛନ୍ତି ସେ କାର୍ଯ୍ୟକୁ ଭୁଲି ବସୁ, ସେ କ'ଣ କରିଛନ୍ତି? ଆମର ପିତା ଅଟନ୍ତି, ସେ ଆମର ତ୍ରାଣକର୍ତ୍ତା ଅଟନ୍ତି। ସେ କ'ଣ କଲେ ନା ଶ୍ରୀମୁଖ ସ୍ୱରୂପ ଆମକୁ କଢ଼େଇ ନେଲେ। ସେ ଆମମାନଙ୍କୁ ମୁକ୍ତ କରିଛନ୍ତି, ସେ ଆମମାନଙ୍କୁ ବହି ନେଇଛନ୍ତି। ତଥାପି ଯଦି ଆମେ ବିଦ୍ରୋହୀ ହେଉ, ସେ କରିଥିବା ପ୍ରେମର କାର୍ଯ୍ୟକୁ ଆମେ ଉପେକ୍ଷା କରୁ, ଭୁଲି ବସୁ, ସେତେବେଳେ ସେ ଦୁଃଖିତ ଅଟନ୍ତି। ଦେଖାଯାଉଛି ତାହାଙ୍କ ପବିତ୍ରାତ୍ମାଙ୍କୁ ଶୋକାକୁଳ କଲେ, ଦୁଃଖିତ କଲେ। ଭାଇ ଭଉଣୀମାନେ, ପିତା ପରମେଶ୍ୱର ଆପଣଙ୍କ ଜୀବନରେ ଯାହା ଯାହା କରିଛନ୍ତି, ଅତୀତର ଦିନ ସବୁକୁ ସ୍ମରଣ କରନ୍ତୁ। ସେ ଉଦ୍ଧାର କଲା ପରେ ସେ ଆପଣଙ୍କର କି ପ୍ରକାର ତତ୍ତ୍ୱାବଧାନ କରିଛନ୍ତି, ସେ ଆପଣଙ୍କ ପରିବାରର, ଆପଣଙ୍କ ସେବା କାର୍ଯ୍ୟର, ଆପଣଙ୍କ ମଣ୍ଡଳୀର, ଆପଣଙ୍କ ପିଲାମାନଙ୍କର, ଆପଣଙ୍କର ପ୍ରତିଟି ବିଷୟ ସେ କି ପ୍ରକାର ଯତ୍ନ ନେଇଛନ୍ତି। ଯଦି ସେ ପିତାଙ୍କର ପ୍ରେମର କାର୍ଯ୍ୟକୁ ଆପଣ ଭୁଲି ବସିବେ, ସେତେବେଳେ ସେ ଦୁଃଖିତ ହେବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏଇ ବାକ୍ୟ ଶୁଣିବା ସମୟରେ ଆମେ ଆଣ୍ଠୁରେ ଯାଉ, ପ୍ରଭୁଙ୍କୁ କହୁ, ପ୍ରଭୁ ମୁଁ ଆପଣଙ୍କୁ ଦୁଃଖ ଦେଇଛି, ପ୍ରଭୁ କୌଣସି ନା କୌଣସି ବିଷୟରେ ପ୍ରଭୁ ମୁଁ ଆପଣଙ୍କୁ ଦୁଃଖିତ କରିଛି, କିନ୍ତୁ ଆଜି ମୁଁ ଅନୁତପ୍ତ ହୃଦୟରେ ପ୍ରଭୁ ମୋର ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛି। ପୁଣି ଥରେ ମୁଁ ଅନୁତପ୍ତ ହୃଦୟରେ ପ୍ରଭୁ ଫେରି ଆସିବା ପାଇଁ ଚାହୁଁଛି, ମୋତେ ଦୟା କର। ଏ ପ୍ରକାର କହିବାର ସମୟ ଆସିଛି। ଶେଷରେ ଗୋଟେ ବିଷୟ କହି ମୁଁ ସମାପ୍ତ କରିବା ପାଇଁ ଚାହେଁ ଯେ ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି। ପ୍ରଥମ ପିତର 4 ପର୍ବ ତାର 12 ପଦରୁ 14 ପଦ ପର୍ଯ୍ୟନ୍ତ। ପ୍ରଥମ ପିତର 4 ପର୍ବ 12ରୁ 14, ଏଠା ଲେଖାଯାଏ, ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାନନ୍ଦରେ ଆନନ୍ଦିତ ହେବ। ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଟା ଲେଖାଯାଏ, ଯେତେବେଳେ ଆମେ ଦୁଃଖ ଭୋଗ କରିବା ସମୟରେ ବିରକ୍ତ ହେଇଯାଉ, ସେ ଦୁଃଖିତ ହେଇଯାଆନ୍ତି। କାରଣ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଏ ଦୁଃଖ ଭୋଗ, ଏ ପରୀକ୍ଷା, ଏ ନିନ୍ଦା, ଅପମାନ ଏଟା ସ୍ୱାଭାବିକ ବିଷୟ ଅଟେ, ଏଟା ସାଧାରଣ ବିଷୟ ଅଟେ, ଏଟା ଅଦ୍ଭୁତ ବିଷୟ ବୋଲି ଭାବିବା ଉଚିତ ନୁହେଁ। ଏଟା ଅସାଧାରଣ ବିଷୟ ନୁହେଁ, ସାଧାରଣ ବିଷୟ। ଆମେ ଆନନ୍ଦ କରିବା, ମହାନନ୍ଦରେ ଆନନ୍ଦିତ ହେବା, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି। କାରଣ ସେ ଗୌରବମୟ ଆତ୍ମା, ସେ ଦୁଃଖ ମଧ୍ୟରେ ଗୌରବ ପାଇବା ପାଇଁ ଚାହାନ୍ତି। ଦୁଃଖ ଭୋଗ ମଧ୍ୟରେ ଆମେ ପ୍ରଭୁଙ୍କୁ ଗୌରବାନ୍ୱିତ କରିବୁ, କଷ୍ଟ ମଧ୍ୟରେ, ଅପମାନ ମଧ୍ୟରେ, ନିନ୍ଦା ମଧ୍ୟରେ ଆମେ ତାକୁ ଶିରଧାର୍ଯ୍ୟ କରିବୁ, ଉପେକ୍ଷା କରିବୁ ନାହିଁ, ଗୁଣୁଗୁଣୁ କରିବୁ ନାହିଁ, ବିରକ୍ତ ହେବୁ ନାହିଁ। ଏହା ସେ ଚାହାନ୍ତି। ଅନେକ ଥର ଆମମାନଙ୍କ ଜୀବନରେ ଦୁଃଖ ଆସିଛି, କଷ୍ଟ ଆସିଛି, ଅପମାନ ଆସିଛି, ନିନ୍ଦା ଆସିଛି, ସେ ପ୍ରକାର ସମୟରେ, ସେପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ କେତେ ଥର ବିରକ୍ତ ହେଇଯାଇଛୁ। ପ୍ରିୟ ଭାଇ ଭଉଣୀମାନେ, ସେ ଦୁଃଖିତ ହେଇଛନ୍ତି। ଆସୁ ଆମେ ଆପଣା ଆପଣା ଜୀବନକୁ ସଜାଡ଼ୁ, ଆଣ୍ଠୁରେ ଆସିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କରେ ଆପଣ କାହାରିକୁ ବି ଦୁଃଖିତ କରିପାରିବେ, ନିଜେ ବି ଦୁଃଖିତ ହେଇପାରିବେ। ଆପଣଙ୍କ ବନ୍ଧୁବର୍ଗ, ଆପଣଙ୍କ ସାଙ୍ଗସାଥି, ଆପଣଙ୍କ କଲିଗ, ଆପଣଙ୍କ ରିଲେଟିଭ, ସେମାନଙ୍କୁ ଦୁଃଖିତ କରିପାରିବେ, କିନ୍ତୁ ପବିତ୍ର ଆତ୍ମାଙ୍କୁ ଆପଣ ଜମା ଦୁଃଖିତ କରିପାରିବେ ନାହିଁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କରୁଛୁ, କାରଣ ପବିତ୍ର ଆତ୍ମା ଆମମାନଙ୍କୁ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ କରନ୍ତି। ସେଥିରେ ଲେଖାଯାଏ, ତାହାଙ୍କୁ ଦୁଃଖ ଦିଅ ନାହିଁ। ଆଜି ଆମେ ଏକ କ୍ଷୁଦ୍ର ପ୍ରସଙ୍ଗରେ ଧ୍ୟାନ କରିଛୁ। ସେ ପ୍ରସଙ୍ଗଟି ହେଲା ଦୁଃଖିତ ପବିତ୍ର ଆତ୍ମା। ସେ କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ଆମ ଶରୀରକୁ ନେଇ ପାପ କାର୍ଯ୍ୟରେ ଲିପ୍ତ କରୁ। କାରଣ ସେ ପବିତ୍ର ଆତ୍ମା ଅଟନ୍ତି, ସେ ଆମ ଶରୀର ମଧ୍ୟରେ ବାସ କରନ୍ତି, ସେ ଦୁଃଖିତ ହୁଅନ୍ତି। ଯେତେବେଳେ ଆମେ ଜଗତର ମିତ୍ର ହେଇଯାଉ, ଆମେ ତାଙ୍କର ଅଧୀନତା ମଧ୍ୟକୁ ନ ଆସୁ, ତାଙ୍କର ଅଧିକାର ମଧ୍ୟକୁ ନ ଆସୁ, ସେ ଦୁଃଖିତ ହେଇଯାଆନ୍ତି। ଯେତେବେଳେ ଆମେ ବିଶ୍ୱାସ ନ କରି ସନ୍ଦେହ କରୁ, ଅବିଶ୍ୱାସ କରୁ, ସେତେବେଳେ ସେ ଦୁଃଖିତ ହୁଅନ୍ତି, କାରଣ ସେ ବିଶ୍ୱାସଜନକ ଆତ୍ମା ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଈଶ୍ୱରଙ୍କ ଶାସ୍ତ୍ରକୁ, ବାଇବଲକୁ ତାଙ୍କ ଦ୍ୱାରା ଚାଳିତ ହୋଇ ବ୍ୟାଖ୍ୟା ନ କରି ନିଜ ଇଚ୍ଛା ଅନୁସାରେ ବ୍ୟାଖ୍ୟା କରୁ, ସେତେବେଳେ ସେ ଦୁଃଖିତ ହୁଅନ୍ତି, ସେତେବେଳେ ସେ ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ନିଜ ଶକ୍ତି ଉପରେ ନିର୍ଭର କରୁ, ନିଜ ଶକ୍ତି ଉପରେ, କିନ୍ତୁ ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର ନ କରୁ, ସେତେବେଳେ ସେ ଦୁଃଖିତ ହୁଅନ୍ତି। ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ତାଙ୍କ ନିମନ୍ତେ ସାକ୍ଷୀ ନ ହଉ। ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ଆମେ ଖ୍ରୀଷ୍ଟଙ୍କ ପାଇଁ ସାକ୍ଷୀ ନ ହୋଇକି ଆମେ ସ୍ୱେଚ୍ଛାଚାରୀ ଜୀବନ କାଟୁ, ଜାଗତିକତାରେ ମାତି ଯାଉ, ସେତେବେଳେ ସେ ଦୁଃଖିତ ହୁଅନ୍ତି। ସେ କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ଅନ୍ୟକୁ ପ୍ରେମ କରିବା ପାଇଁ ବିଫଳ ହଉ। ଯେଉଁମାନେ ଆମର କ୍ଷତି କରନ୍ତି, ଅନିଷ୍ଟ କରନ୍ତି, ବଚସା କରନ୍ତି, ସହବିଶ୍ୱାସୀମାନେ, ସହ ନାଗରିକମାନେ, ସହପାଠୀମାନେ, ସହକର୍ମୀମାନେ, ପରିବାର ବନ୍ଧୁବର୍ଗ ମଧ୍ୟରେ ଯେଉଁମାନେ ଆମମାନଙ୍କୁ ଅନିଷ୍ଟ କରନ୍ତି, ଦୁଃଖ ଦିଅନ୍ତି, ଆମେ ସେମାନଙ୍କୁ ପ୍ରେମ କରିବା ପାଇଁ ବିଫଳ। ସେଇଥିପାଇଁ ପବିତ୍ର ଆତ୍ମା ଦିଆଯାଇଛି। ସେ ହେଉଛନ୍ତି ପ୍ରେମର ଆତ୍ମା। ଆତ୍ମାଙ୍କ ଫଳର ପ୍ରଥମ ବିଷୟ ହେଉଛି ପ୍ରେମ। କାହାକୁ? ଯେଉଁମାନେ ଆମର ପ୍ରେମ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ପ୍ରେମ କରିପାରିବା। ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ପ୍ରାର୍ଥନା କରିବା ସମୟରେ ଆତ୍ମାଙ୍କ ଦ୍ୱାରା ଚାଳିତ ନ ହୋଇ ସ୍ୱଇଚ୍ଛାରେ ଆତ୍ମକୈନ୍ଦ୍ରିକ ହୋଇ ପ୍ରାର୍ଥନା କରୁ, ସେ ଦୁଃଖିତ ହୁଅନ୍ତି। କାରଣ ସେ ଆମର ପ୍ରାର୍ଥନାରେ ମଧ୍ୟସ୍ଥିତା କରିବା ପାଇଁ ଚାହାନ୍ତି। ସେ ଆମ ସହିତ ମିଶି ପ୍ରାର୍ଥନା କରିବା ପାଇଁ ଚାହାନ୍ତି, ଆମମାନଙ୍କୁ ପ୍ରାର୍ଥନାରେ ସାହାଯ୍ୟ କରିବା ପାଇଁ ଚାହାନ୍ତି। ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ଧର୍ମଶାସ୍ତ୍ରକୁ ଅବଜ୍ଞା କରୁ, ସେ ସତ୍ୟମୟ ଆତ୍ମା ସେ ଦୁଃଖିତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି? ଯେତେବେଳେ ଆମେ ସୁବିବେଚନାରେ ଆଉଜି ପଡ଼ୁ, ତାଙ୍କର ଚାଳନା ଭିକ୍ଷା କରିନଥାଉ, ଆମେ ନିଜ ଇଚ୍ଛାରେ ଅନ୍ୟ ମାର୍ଗରେ ଚାଲି ଯାଇଥାଉ, ସେ ଦୁଃଖିତ ହୁଅନ୍ତି। ଯେତେବେଳେ ଆମେ ବାଇବଲରେ ଲିଖିତ ଭାବବାଣୀ ଗୁଡ଼ିକୁ ଆମେ ତୁଚ୍ଛ କରୁ, ଶେଷ ସମୟରେ ଯାହା ଗୁଡ଼ାକ କୁହାଯାଉଛି ତାକୁ ଉପେକ୍ଷା କରୁ, ସେ ଦୁଃଖିତ ହୁଅନ୍ତି। ଆମେ ଯେତେବେଳେ ନୀତି ନିୟମ ମଧ୍ୟକୁ ପଶିଯାଉ, ପ୍ରଭୁ ଆମମାନଙ୍କ ଠାରେ ଦୁଃଖିତ ହୁଅନ୍ତି। ନୀତି ନିୟମ ବ୍ୟବସ୍ଥା, କାରଣ ନୂତନ ନିୟମର ଆତ୍ମା ହେଉଛନ୍ତି ପବିତ୍ର ଆତ୍ମା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯେତେବେଳେ ଆମେ ପିତା ଈଶ୍ୱରଙ୍କ ପ୍ରେମକୁ ଆମେ ଭୁଲି ବସୁ, ଆମେ ଭୁଲି ଯାଉ ସେ ଆମକୁ କେତେ ପ୍ରେମ କରୁଛନ୍ତି, ସେତେବେଳେ ସେ ଦୁଃଖିତ ହୁଅନ୍ତି। ଆମ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଆସିବା ସମୟରେ ଆମେ ଯେତେବେଳେ ବିରକ୍ତ ହେଇଯାଉ, ଆମେ ଭାଙ୍ଗି ପଡ଼ୁ, ଆମେ ନିରାଶ ହେଇଯାଉ, ଆମେ କହୁ ପ୍ରଭୁ ଯଥେଷ୍ଟ ହେଲା, ଏ ଦୁଃଖ କାହିଁକି ମତେ? ସେ ଦୁଃଖିତ ହୁଅନ୍ତି, କାରଣ ସେ ଆମକୁ ଦୁଃଖ ମଧ୍ୟ ଦେଇ କଢ଼େଇ ନେବା ପାଇଁ ଚାହାନ୍ତି। ସେ ଗୌରବମୟ ଆତ୍ମା ଅଟନ୍ତି। ଦୁଃଖ ଭୋଗ ମଧ୍ୟରେ ସେ ଗୌରବାନ୍ୱିତ ହେବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆଣ୍ଠୁରେ ଥିବା ସମୟରେ ପ୍ରାର୍ଥନା ସହିତ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ, ଆଜି ଆମମାନଙ୍କୁ ଗୋଟେ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆପଣ ଦେଲେ। ପ୍ରଭୁ, ଆପଣଙ୍କର ବାକ୍ୟ ପାଇଁ, ଆପଣଙ୍କ ଚାଳନା ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ପ୍ରଭୁ, ଆମମାନଙ୍କ ଜୀବନରେ କେତେବେଳେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି ତାହା ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ପ୍ରଭୁ, ଯେତେ ମୋର ଭାଇ ଭଉଣୀମାନେ ଏହି ବାକ୍ୟକୁ ଶୁଣିଛନ୍ତି ପ୍ରଭୁ, ଆଉ ଆଣ୍ଠୁରେ ରହିକି ପ୍ରଭୁ ସେମାନଙ୍କର ଅଜ୍ଞାତ ପାପ ଗୁଡ଼ିକ ପ୍ରଭୁ ଯାହା ସେମାନେ ଜଣାତରେ ଅଜଣାତରେ କରିଛନ୍ତି, ପବିତ୍ର ଆତ୍ମାଙ୍କୁ ଦୁଃଖ ଦେଇଛନ୍ତି ପ୍ରଭୁ, ଅନୁତପ୍ତ ହୃଦୟରେ ପ୍ରଭୁ ଜୀବନକୁ ସଜାଡ଼ିବା ପାଇଁ ପ୍ରଭୁ ପ୍ରାର୍ଥନା କରୁଛନ୍ତି, ସାହାଯ୍ୟ କର ପ୍ରଭୁ। ଏ 15ଟି ବିଷୟ ପ୍ରଭୁ ଯେପରି ସେମାନେ ଆପଣା ଆପଣା ଜୀବନରେ ତର୍ଜମା କରି ଦେଖିପାରିବେ, ଜାଣିପାରିବେ, ଯେପରି ପ୍ରତି ମୁହୂର୍ତ୍ତରେ ପ୍ରଭୁ ଏଇ ବିଷୟରେ ସତର୍କ ରହିବେ ପ୍ରଭୁ, ଯେପରି ପବିତ୍ର ଆତ୍ମା ସେମାନଙ୍କ ଜୀବନରେ ଦୁଃଖିତ ନ ହୁଅନ୍ତି, ଆପଣ ଅନୁଗ୍ରହ କରନ୍ତୁ। ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ଚାଳନାରେ, ପବିତ୍ର ଆତ୍ମାଙ୍କ ନେତୃତ୍ୱରେ, ପବିତ୍ର ଆତ୍ମାଙ୍କ ଅଧୀନତାରେ ରହିକି ପ୍ରଭୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ହେ ପିତା ପରମେଶ୍ୱର, ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ରଖୁଛି ପ୍ରଭୁ, ଦୟା କର ପ୍ରଭୁ, ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ ପ୍ରାପ୍ତ ହେଇ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କୁ ମେଘମାଳା ସାକ୍ଷାତ କରିବା ପର୍ଯ୍ୟନ୍ତ ପ୍ରଭୁ ପବିତ୍ର ଆତ୍ମାଙ୍କର କଥା ମାନିକି ପ୍ରଭୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ଅନୁଗ୍ରହକାରୀ ପିତା ପରମେଶ୍ୱର, ସାନଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ମୁଁ ଆଶୀର୍ବାଦ କରୁଛି ପ୍ରଭୁ। ଆଜିଠାରୁ ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର, ମଣ୍ଡଳୀ, ଅନୁଷ୍ଠାନ, ବ୍ୟକ୍ତି ବିଶେଷ ଆମେ ସମସ୍ତେ ପ୍ରଭୁ ଯେପରି ପବିତ୍ର ଆତ୍ମାଙ୍କୁ ଦୁଃଖିତ ନ କରି ପ୍ରଭୁ, ପବିତ୍ର ଆତ୍ମାଙ୍କୁ ଯାହା ଭଲ ଲାଗେ ପ୍ରଭୁ, ପବିତ୍ର ଆତ୍ମା ଆମଠାରୁ ଯାଉ ଅପେକ୍ଷା କରନ୍ତି ପ୍ରଭୁ, ସେଇ ବିଷୟ ଗୁଡ଼ାକ ପ୍ରତି ଆମେ ମନୋନିବେଶ କରିପାରିବୁ, ଆମମାନଙ୍କୁ ଅନୁଗ୍ରହ କର। ଏ ପିତା ପରମେଶ୍ୱର, ଆପଣ ଆମ ସମସ୍ତଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ଏଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଦୟାରେ ଗ୍ରହଣ କରନ୍ତୁ। ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରସଙ୍ଗକୁ ଭଲ ଭାବରେ ବୁଝିବା ପାଇଁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ଏହି ମେସେଜଟି ଆପଣଙ୍କର ବନ୍ଧୁବର୍ଗ, ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏ ବିଷୟକୁ ଜାଣିପାରିବେ। କାରଣ ଜଣାତରେ ବା ଅଜଣାତରେ ଅନେକ ଥର ଆମେ ପବିତ୍ର ଆତ୍ମାକୁ ଦୁଃଖିତ କରିଥାଉଛୁ। ଏ ପ୍ରସଙ୍ଗକୁ ବୁଝିବା ନିମନ୍ତେ ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ମୁଁ ପ୍ରାର୍ଥନା କରିବି। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।